ଏତେ ବଡ଼ ବଡ଼ ବନ୍ୟା, କେତେ ପାଣି ମାଡ଼ ଖାଇକି ସେ ସେମିତି ଅଛି ନା। ଏପଟେ ଟିକେ ଘୁଚି ଆସନ୍ତୁ।
ଧନ, ଧନ, ଏପଟୁ ପଳେ ଶୁଭୁନି।
ତ ଫଟୋ ଦେଖେଇଲା ସେଇ ଟୋକାଟା।
ଏପଟେ ଟିକେ ଘୁଚି ଆସନ୍ତୁ।
ଧନ, ଧନ, ଏପଟୁ ପଳେ ଶୁଭୁନି।
ଆମର ଏଠି ଗୋଟେ ଲିଙ୍ଗ ବାହାରିଛି, ଅମୁଆ ମନ୍ଦିର, ଛୋଟ ମନ୍ଦିର ଆମର ଅମୁଆ ଦେଉଳ କୁହନ୍ତି ତାକୁ। ସିଏ ଆମର ତିନୋଟି ଚାରୋଟି କ'ଣ ବାହାରିଛି। ତା ପ୍ରତି ପ୍ରଶାସନ କିଛି ବ୍ୟବସ୍ଥା ନାହିଁ। ସିଏ ଜାଗରରୁ ଏମିତି ବାହାରିଲାଣି, ସେ ଲିଙ୍ଗ ଜାଗରରୁ ବାହାରିଲାଣି। ତା ପ୍ରତି କିଛି କାହାର ଦୃଷ୍ଟି ନାହିଁ କି ଧ୍ୟାନ ନାହିଁ। ଆଉ ସେଥିପାଇଁ ଆମେ ଟିକେ ଚିନ୍ତିତ ଆଉ ବର୍ତ୍ତମାନ।
ନା, ଏଇଟା ଆମେ ଜାଣିବାକୁ ପାଇଲୁ ଯେ ଏଇଟା ପ୍ରାଚୀନ କୀର୍ତ୍ତି ଆଜି ଆସ୍ତେ ଆସ୍ତେ ଆବିର୍ଭାବ ହେଉଛି। ତ ଯଦି ପୁନଃ ଖନନ କିମ୍ବା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରୁ ସେମିତି ଆଉ ଟିକେ ପଦକ୍ଷେପ ନିଆଯାଆନ୍ତା, ବୋଧେ ଆଉ କିଛି ପ୍ରାଚୀନ କୀର୍ତ୍ତିରାଜି ଆବିର୍ଭାବ ହେଇପାରନ୍ତା। ଏଇଟା ଗୋଟେ ଶୁଭ ଲକ୍ଷଣ।